Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 14 ତାରିଖ, ଶୁକ୍ରବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ନମ୍ବର 1, ହାଇକୋର୍ଟରେ ସରକାରଙ୍କ ଆବେଦନ ଖାରଜ, 3 ମାସ ଭିତରେ ନିୟମିତ ହେବ ଚାକିରି। ରାଜ୍ୟର 317 ତହସିଲ କାର୍ଯ୍ୟାଳୟରେ ନିଯୁକ୍ତ ଚୁକ୍ତିଭିତ୍ତିକ ଡାଟା ଏଣ୍ଟ୍ରି ଅପରେଟରଙ୍କ ଚାକିରି ନିୟମିତ ସପକ୍ଷରେ ହାଇକୋର୍ଟ ରାୟ ଦେଇଛନ୍ତି। 10 ବର୍ଷରୁ ଅଧିକ ସମୟ ଧରି ବିଭିନ୍ନ ତହସିଲରେ କାର୍ଯ୍ୟ କରୁଥିବା ଏପରି ଡାଟା ଏଣ୍ଟ୍ରି ଅପରେଟରଙ୍କ ଚାକିରି 2 ମାସ ଭିତରେ ନିୟମିତ କରାଯିବା ସହିତ ଆଇନ ଅନୁସାରେ ସମସ୍ତ ଆର୍ଥିକ ସୁବିଧା ପ୍ରଦାନ ପାଇଁ ହାଇକୋର୍ଟର ଜଣିକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ 2021 ସେପ୍ଟେମ୍ବର 9ରେ ନିର୍ଦ୍ଦେଶ ଦେଇଥିଲେ। ଜଣିକିଆ ବିଚାରପତିଙ୍କ ରାୟକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାରଙ୍କ ତରଫରୁ ହାଇକୋର୍ଟର 2 ଜଣିଆ ଖଣ୍ଡପୀଠରେ ରିଟ୍ ଅପିଲ ଦାୟର କରାଯାଇଥିଲା। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ପ୍ରସଙ୍ଗରେ ଶୁଣାଣି କରି ଜଣିକିଆ ବିଚାରପତିଙ୍କ ରାୟକୁ କାୟମ ରଖିଛନ୍ତି। ହାଇକୋର୍ଟଙ୍କ ରାୟ ପରେ ଡାଟା ଏଣ୍ଟ୍ରି ଅପରେଟରଙ୍କ ଚାକିରି ନିୟମିତ ପାଇଁ ପଥ ପରିଷ୍କାର ହୋଇଛି। ନମ୍ବର 2, ଶ୍ରମିକଙ୍କୁ ଖରାରେ କାମ କରାଉଥିବା ମାଲିକଙ୍କୁ ଚେତାବନୀ। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଶ୍ରମ ବିଭାଗ ପକ୍ଷରୁ ଏପ୍ରିଲ 1 ତାରିଖଠାରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଖରାରେ ଏବଂ ବାହାରେ କାମ କରିବା ପାଇଁ ମଧ୍ୟାହ୍ନ 11ଟା ଠାରୁ ଅପରାହ୍ନ 3ଟା 30 ମିନିଟ୍ ସମୟ ପର୍ଯ୍ୟନ୍ତ ବାରଣ କରାଯାଇଛି। ଏହି ସମୟରେ ଶ୍ରମିକ ଏବଂ କର୍ମଚାରୀଙ୍କୁ କାମ କରାଉଥିଲେ ମାଲିକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ସୂର୍ଯ୍ୟନାରାୟଣ ମାଳି ସୂଚନା ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହ ପାଇଁ ଶ୍ରମ ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। କାମ ହେଉଥିବା ସ୍ଥାନରେ ପର୍ଯ୍ୟାପ୍ତ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା, ଓଆର୍ଏସ୍ ରଖିବାକୁ କୁହାଯାଇଛି। କାମ କରୁଥିବା ସମୟରେ ଅଂଶୁଘାତ ହେଲେ ତୁରନ୍ତ ନିକଟସ୍ଥ ମେଡିକାଲକୁ ନେବାକୁ କୁହାଯାଇଛି। ନମ୍ବର 3, ରୋଜଗାର ମେଳା 2023ରେ 71,000 ନିଯୁକ୍ତି ପତ୍ର ବଣ୍ଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଗୋଟାଏ ବିକଶିତ ଭାରତ ଗଢ଼ିବା ପାଇଁ ଯୁବାମାନଙ୍କ ମେଧା ଓ ଶକ୍ତିକୁ ଉପଯୁକ୍ତ ସୁଯୋଗ ଦେବାକୁ ସରକାର ପ୍ରତିବଦ୍ଧ ବୋଲି ଆଜି ରୋଜଗାର ମେଳା 2023ରେ ନିଯୁକ୍ତିପତ୍ର ବଣ୍ଟନ କରିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ବିଭିନ୍ନ ସରକାରୀ ବିଭାଗ ଓ ପ୍ରତିଷ୍ଠାନ ନିମନ୍ତେ ଚୟନ କରାଯାଇଥିବା 71,000 ବ୍ୟକ୍ତିଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବା ସହିତ ଉଦ୍ବୋଧନ ଦେଇଥିଲେ। ନମ୍ବର 4, ୟୁକ୍ରେନ ଫେରନ୍ତା ମେଡିକାଲ ଛାତ୍ର ଭାରତରେ ପରୀକ୍ଷା ଦେଇପାରିବେ, କହିଲେ ୟୁକ୍ରେନର ମନ୍ତ୍ରୀ ଝାପାରୋଭା। ୟୁକ୍ରେନ କର୍ତ୍ତୃପକ୍ଷ ଭାରତକୁ ଜଣାଇଛନ୍ତି ଯେ ରୁଷ ଆକ୍ରମଣ ଯୋଗୁଁ ୟୁକ୍ରେନରୁ ପଳାଇ ଆସିଥିବା ଭାରତୀୟ ଛାତ୍ର ଭାରତରେ ସେମାନଙ୍କର ଶେଷ ମେଡିକାଲ ପରୀକ୍ଷା ଦେଇପାରିବେ। ଝାପାରୋଭା ଏବଂ ଭାରତର ବିଦେଶ ବ୍ୟାପାର ସଚିବ ସଞ୍ଜୟ ବର୍ମାଙ୍କ ମଧ୍ୟରେ ବୁଧବାର ୟୁକ୍ରେନ ଫେରନ୍ତା ଭାରତୀୟ ଛାତ୍ରଙ୍କ ଭବିଷ୍ୟତ ନେଇ ଆଲୋଚନା ହୋଇଥିଲା। ଝାପାରୋଭା କହିଥିଲେ, ୟୁକ୍ରେନ ଫେରନ୍ତା ଛାତ୍ରମାନଙ୍କୁ ନିଜ ଦେଶରେ ୟୁନାଇଟେଡ୍ ଷ୍ଟେଟ୍ କ୍ୱାଲିଫିକେସନ ଏକ୍ଜାମ ଦେବା ପାଇଁ ୟୁକ୍ରେନ ଅନୁମତି ଦେବ। ଏହି ନିଷ୍ପତ୍ତି ଦ୍ୱାରା 14,000 ଭାରତୀୟ ଛାତ୍ର ଉପକୃତ ହୋଇପାରିବେ। ଏହି ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ କରିପାରିବେ ଏବଂ କ୍ୱାଲିଫିକେସନ ବା ଅନ୍ତିମ ପରୀକ୍ଷା ନିଜ ଦେଶରେ ଦେବା ପାଇଁ ନିଷ୍ପତ୍ତି ନେଇପାରିବେ। ନମ୍ବର 5, 48 ଘଣ୍ଟା ପାଇଁ ସମ୍ବଲପୁରରେ ଇଣ୍ଟରନେଟ୍ ସେବା ବନ୍ଦ। ସମ୍ବଲପୁର ଜିଲ୍ଲାରେ ଗୁରୁବାର ପୂର୍ବାହ୍ନ 10ଟାରୁ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହ ସମସ୍ତ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଯାଇଛି। ବୁଧବାର ସମ୍ବଲପୁରର ଧନୁବାଲି ଛକରେ ହନୁମାନ ଜୟନ୍ତୀ ଉପଲକ୍ଷେ ବାଇକ୍ ରାଲିରେ ପଥର ମାଡ଼ ହୋଇଛି। ଅନ୍ୟ ଏକ ଗୋଷ୍ଠୀର ପଥର ମାଡ଼ରେ 10ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏହି ଘଟଣା ପରେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ନମ୍ବର 6, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପିଜି ନାମଲେଖା ଲାଗି 19 ତାରିଖ ଯାଏଁ ଆବେଦନ। କୋରାପୁଟ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ବିଭିନ୍ନ ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି। ଆବେଦନ ପ୍ରକ୍ରିୟା ଆସନ୍ତା 19 ତାରିଖରେ ଶେଷ ହେବ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଏନେଇ ଏକ ଖବରଦାତା ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି। ବିଶ୍ୱବିଦ୍ୟାଳୟ କୁଳପତିଙ୍କ ପ୍ରଫେସର ଚକ୍ରଧର ତ୍ରିପାଠୀ କହିଛନ୍ତି, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର 14ଟି ପିଜି ପାଠ୍ୟକ୍ରମରେ ନାମଲେଖା ଲାଗି ଏକକ ପ୍ରବେଶିକା ପରୀକ୍ଷା ସିୟୁଇଟି କରାଯିବ। ସମସ୍ତ ପ୍ରକ୍ରିୟାକୁ ଏନ୍ଟିଏ ମାନେ ଜାତୀୟ ପରୀକ୍ଷା ଏଜେନ୍ସି ପରିଚାଳନା କରିବ। ଭାଷାଭିତ୍ତିକ ବିଷୟ ବ୍ୟତୀତ ଅନ୍ୟ ସମସ୍ତ ବିଷୟ ଇଂରାଜୀ କିମ୍ବା ହିନ୍ଦୀ ଭାଷାରେ ଅନୁଷ୍ଠିତ ହେବ ଓ 22ଟି ସହରରେ ପରୀକ୍ଷା କେନ୍ଦ୍ର ପାଇଁ ବ୍ୟବସ୍ଥା କରାଯାଇଥିବା ନେଇ କୁଳପତି ପ୍ରଫେସର ତ୍ରିପାଠୀ ସୂଚନା ଦେଇଛନ୍ତି। ନମ୍ବର 7, ରାଜ୍ୟରେ ତାତି 43 ଡିଗ୍ରୀ ଟପିଲା। ଗତ କିଛି ଦିନ ହେବ ଓଡ଼ିଶା ହଟସ୍ପଟ ପାଲଟିଛି। ପାରଦ ଉପରମୁହାଁ ରହିଛି। ଦୈନିକ 1ରୁ 2 ଡିଗ୍ରୀ ବଢ଼ିବାରେ ଲାଗିଛି।
ପ୍ରଚଣ୍ଡ ଗ୍ରୀଷ୍ମରେ ସାରା ରାଜ୍ୟ ବେହାଲ। ମଙ୍ଗଳବାର ପାରଦ 41 ଡିଗ୍ରୀ ସେଲସିୟସ ଥିବାବେଳେ ବୁଧବାର 2 ଡିଗ୍ରୀ ବଢ଼ି 43 ଡିଗ୍ରୀ ପାର କରିଛି। ଝାରସୁଗୁଡ଼ା ସମଗ୍ର ଦେଶର ଉତ୍ତପ୍ତ ସହର ପାଲଟି ଯାଇଛି। ଏଠାରେ ସର୍ବୋଚ୍ଚ ତାପମାତ୍ରା 43 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ରାଜ୍ୟର 14 ସହରର ତାପମାତ୍ରା 40ରୁ 43 ଡିଗ୍ରୀ ମଧ୍ୟରେ ରହିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆସନ୍ତା 15 ତାରିଖ ଯାଏଁ ଜାରି ରହିବ। ତେବେ 16 ତାରିଖରୁ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରିଛି। ନମ୍ବର 8, ଏ ବର୍ଷ ହେବନି ବିଦ୍ୟୁତ କାଟ, କହିଲେ ମନ୍ତ୍ରୀ। ଚଳିତ ବର୍ଷ ବିଦ୍ୟୁତ କାଟ ହେବ ନାହିଁ। ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ ବୁଧବାର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ବୈଷୟିକ ତ୍ରୁଟି ପାଇଁ କିଛି ସ୍ଥାନରେ ଅସ୍ଥାୟୀ ଭାବେ ବିଦ୍ୟୁତ ସେବା ବନ୍ଦ କରାଯାଇପାରେ, ମାତ୍ର ବିଦ୍ୟୁତ କାଟର କୌଣସି ସମ୍ଭାବନା ନାହିଁ। ରାଜ୍ୟର ଆବଶ୍ୟକତା ଅନୁଯାୟୀ ବିଜୁଳି ଯୋଗାଇ ଦିଆଯାଉଛି। ରାଜ୍ୟରେ ବିଦ୍ୟୁତ ଉତ୍ପାଦନ କ୍ଷମତା 7920 ମେଗାୱାଟ ହୋଇଥିବା ବେଳେ ପିକ୍ ଆୱାରରେ 4500ରୁ 5000 ମେଗାୱାଟ ପର୍ଯ୍ୟନ୍ତ ବିଦ୍ୟୁତ ଶକ୍ତିର ଆବଶ୍ୟକତା ରହୁଛି। ବିଦ୍ୟୁତ କାଟ ହେବା ନେଇ କେତେକ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଉଛି, ତାହା ଠିକ୍ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି 24 ଘଣ୍ଟିଆ ବିଦ୍ୟୁତ ଯୋଗାଣ କରିବାକୁ ମୁଖ୍ୟମନ୍ତ୍ରୀ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ସୁପ୍ରିମକୋର୍ଟରେ କର୍ଣ୍ଣାଟକ ମୁସଲମାନଙ୍କ ପାଇଁ 4% ଓବିସି ସଂରକ୍ଷଣ ରଦ୍ଦ କରିବା ମାମଲା। କର୍ଣ୍ଣାଟକ ସରକାରଙ୍କ ଦ୍ୱାରା ମୁସଲମାନଙ୍କ ପାଇଁ 4% ଓବିସି ସଂରକ୍ଷଣକୁ ରଦ୍ଦ କରିବା ପ୍ରସଙ୍ଗ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଏକ ମୁସଲମାନ ସଂଗଠନ ସୁପ୍ରିମକୋର୍ଟରେ ମାମଲାର ଶୀଘ୍ର ଶୁଣାଣି ପାଇଁ ଏକ ପିଟିସନ ଦାଖଲ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଶୁଣାଣି ପାଇଁ ଏହାକୁ ତାଲିକାଭୁକ୍ତ କରାଯିବ। ତେବେ କୋର୍ଟ ଏନେଇ କୌଣସି ତାରିଖ ଦେଇନାହାନ୍ତି। ମାର୍ଚ୍ଚ 25ରେ କର୍ଣ୍ଣାଟକର ବାସବରାଜ ବୋମାଇ ସରକାର 2 ଖ ଶ୍ରେଣୀକୁ ଖଣ୍ଡନ କରି କହିଥିଲେ ଯେ ପୂର୍ବରୁ ମୁସଲମାନମାନଙ୍କୁ ଦିଆଯାଇଥିବା 4% ସଂରକ୍ଷଣ ବର୍ତ୍ତମାନ ଲିଙ୍ଗାୟତ ଏବଂ ଭୋକାଲିଙ୍ଗା ମଧ୍ୟରେ ସମାନ ଭାବରେ ବଣ୍ଟନ କରାଯିବ। ନମ୍ବର 10, ଭାରତୀୟ ସେନା ହେବେ ଆତ୍ମନିର୍ଭରଶୀଳ, ଦେଶରେ ତିଆରି ହେବ 300ରୁ ଅଧିକ ଅସ୍ତ୍ରଶସ୍ତ୍ର, କହିଲେ ମୋଦି। ଆଜି ଭାରତ ବିଶ୍ୱର ସବୁଠାରୁ ଦ୍ରୁତଗତିରେ ଆଗକୁ ବଢୁଥିବା ଅର୍ଥବ୍ୟବସ୍ଥା ପାଲଟି ଯାଇଛି। ମୋଦି କହିଛନ୍ତି, ସାରା ବିଶ୍ୱ କୋଭିଡ ମହାମାରୀ ପରେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଅଧିକାଂଶ ଦେଶର ଅର୍ଥବ୍ୟବସ୍ଥା ଲଗାତାର ଭାବେ ହ୍ରାସ ପାଇବାରେ ଲାଗିଛି। ଏହାପରେ ବି ବିଶ୍ୱ ଭାରତକୁ ଏକ ଉଜ୍ଜ୍ୱଳ ତାରକା ଭାବେ ଦେଖୁଛି। ଏହି ଅବସରରେ ମୋଦି କହିଛନ୍ତି, ଦେଶରେ ସେନାକୁ ଏବେ ଆତ୍ମନିର୍ଭରଶୀଳ ହେବାକୁ ପ୍ରସ୍ତୁତ କରାଯିବ। ଆମ ସରକାର ସେନାଙ୍କ ସହ 300ରୁ ଅଧିକ ଏପରି ସାଜ ସରଞ୍ଜାମ ଓ ଅସ୍ତ୍ରଶସ୍ତ୍ରର ତାଲିକା ପ୍ରସ୍ତୁତ କରିଛି, ଯାହା ଏବେ ଭାରତରେ ତିଆରି ହେବ ଓ ଦେଶର ଇଣ୍ଡଷ୍ଟ୍ରିରୁ କ୍ରୟ କରାଯିବ। ନମ୍ବର 11, ନଦୀ ଭିତରେ ଗଡ଼ିଲା ମେଟ୍ରୋ। କୋଲକାତା ମେଟ୍ରୋ ଇତିହାସ ସୃଷ୍ଟି କରିଛି। ଦେଶରେ ପ୍ରଥମ ଥର ଲାଗି ନଦୀ ତଳେ ନିର୍ମାଣ ଟନେଲରେ ମେଟ୍ରୋ ଟ୍ରେନ୍ ଗଡ଼ିଛି। ଏଥିରେ ବିଭାଗୀୟ ଅଫିସର ଏବଂ ଇଞ୍ଜିନିୟର ଜଗଳିରୁ ବସି କୋଲକାତା ହାୱଡ଼ା ଯାଇଥିଲେ। ମେଟ୍ରୋ ରେଳବାଇ ଜେନେରାଲ ମ୍ୟାନେଜର ପି ଉଦୟ କୁମାର ରେଡ୍ଡି ମେଟ୍ରୋରେ କୋଲକାତାର ମହାକରନ ଷ୍ଟେସନରୁ ବସି ହାୱଡ଼ା ମୈଦାନ ଷ୍ଟେସନରେ ଯାଇ ଓହ୍ଲାଇଥିଲେ। ସେହିପରି ଆଉ କେତେଜଣ କର୍ମଚାରୀ ଆଉ ଏକ ପଥ ଦେଇ ମୈଦାନ ଷ୍ଟେସନରେ ପହଞ୍ଚିଥିଲେ। ଏହି ମେଟ୍ରୋ ଟ୍ରାଏଲ ହାୱଡ଼ା ମୈଦାନ ଓ ଏସ୍ପ୍ଲାନେଡ୍ ଷ୍ଟେସନ ମଧ୍ୟରେ 7 ମାସ ଧରି ଚାଲିବ। ଜଳପତନଠାରୁ 32 ମିଟର ତଳେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଏହି ଟନେଲ ତିଆରି କରାଯାଇଛି। ନମ୍ବର 12, ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମକଦ୍ଦମା ରୁଜୁ କଲେ ସାବରକରଙ୍କ ନାତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅଡୁଆ ପୁଣି ବଢ଼ିଲା। ହିନ୍ଦୁତ୍ୱ ବିଚାରକ ବିନାୟକ ଦାମୋଦର ସାବରକରଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବା ରାହୁଲ ଗାନ୍ଧୀଙ୍କ ବିରୋଧରେ ଅପରାଧିକ ମାନହାନି ମକଦ୍ଦମା ଦାଏର କରିଛନ୍ତି ସାବରକରଙ୍କ ନାତି। ବିଭିନ୍ନ ସାର୍ବଜନୀନ କାର୍ଯ୍ୟକ୍ରମରେ ରାହୁଲ ସାବରକରଙ୍କୁ ଅପମାନିତ କରୁଥିବା ଅଭିଯୋଗ ନେଇ ମାମଲା ରୁଜୁ କରିଛନ୍ତି। ସାବରକର ନାତି ସତ୍ୟକୀ ସାବରକର କହିଛନ୍ତି ଯେ ତାଙ୍କ ଓକିଲମାନେ ଭାରତୀୟ ଦଣ୍ଡବିଧି ସଂହିତା ଆଇପିସିର ଧାରା 499 ଏବଂ 500 ଅନୁଯାୟୀ ଅଭିଯୋଗ ସହ କୋର୍ଟରେ ପହଞ୍ଚିଥିଲେ। ହେଲେ କୋର୍ଟର ଅଧିକାରୀମାନେ ଅନୁପସ୍ଥିତ ଥିବାରୁ ଶନିବାର ପୁନର୍ବାର ଆସିବାକୁ କହିଛନ୍ତି। ନମ୍ବର 13, ବେଆଇନ କୋଇଲା ଖନନ ରୋକିବା ପାଇଁ 10 କମ୍ପାନୀ ସିଆଇଏସ୍ଏଫ୍ ମୁତୟନ କରନ୍ତୁ, କହିଲା କେନ୍ଦ୍ର ସରକାର କୁ କହିଲେ ହାଇକୋର୍ଟ। ବେଆଇନ ଖଣି ଖନନ ଏବଂ କୋଇଲା ପରିବହନକୁ ନେଇ ମେଘାଳୟ ହାଇକୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ବେଆଇନ ଖଣି ଖନନ ଏବଂ କୋଇଲା ପରିବହନ ଉପରେ କଟକଣା ଲଗାଇବା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ସିଆଇଏସ୍ଏଫ୍ର 10 କମ୍ପାନୀ ମୁତୟନ କରିବାକୁ ମେଘାଳୟ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ସଞ୍ଜୀବ ବାନାର୍ଜୀଙ୍କ ନେତୃତ୍ୱରେ ହାଇକୋର୍ଟର ଏକ ବେଞ୍ଚ ଏହି ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ଏହା କହିଛନ୍ତି। ଏହି ପ୍ରସଙ୍ଗରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ପ୍ରତିକ୍ରିୟା ମଧ୍ୟ ସଚିବଙ୍କ ମାଧ୍ୟମରେ ଉପଲବ୍ଧ କରାଯିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, କୋଟିଆରେ କେନ୍ଦ୍ରୀୟ ଯୋଜନା ଲାଗୁ କଲା ଆନ୍ଧ୍ର, ଗଠନ ହେଲା ବନଧନ ବିକାଶ କେନ୍ଦ୍ର।
କୋଟିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆନ୍ଧ୍ର ଗୋ ବ୍ୟାକ୍ ନାରାର ଜବାବ ଦେଇଛି ଆନ୍ଧ୍ର। କେନ୍ଦ୍ର ସରକାରଙ୍କ ଯୋଜନାକୁ ଏଠାରେ କାର୍ଯ୍ୟକାରୀ କରି କେନ୍ଦ୍ରମନ୍ତ୍ରୀଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିଛି। ଆଗକୁ କୋଟିଆ ପଞ୍ଚାୟତର ଆଦିବାସୀ ଏବଂ ମହିଳାଙ୍କୁ ଅନୁପ୍ରବେଶ ନିମନ୍ତେ ଅସ୍ତ୍ର ଭଳି ବ୍ୟବହାର କରିବାକୁ ଯୋଜନା କରିଛି। 2018 ମସିହା ଏପ୍ରିଲ 14 ତାରିଖରେ କେନ୍ଦ୍ର ସରକାର ଆଦିବାସୀଙ୍କ ବିକାଶ ତଥା ଆର୍ଥିକ ସ୍ୱାବଲମ୍ବୀ କରିବାକୁ ବନଧନ ବିକାଶ ଯୋଜନା କାର୍ଯ୍ୟକାରୀ କରିଥିଲେ। ସମ୍ବିଧାନ ନିର୍ମାତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ଆରମ୍ଭ ହୋଇଥିବା ଏହି ଯୋଜନାକୁ ବିବାଦୀୟ କୋଟିଆ ପଞ୍ଚାୟତରେ ଆରମ୍ଭ କରିବାକୁ ଆନ୍ଧ୍ର ଯୋଜନାବଦ୍ଧ ଭାବେ ଅଗ୍ରସର ହୋଇଛି। ନମ୍ବର 15, ହାଇକୋର୍ଟରେ ସ୍ୱାସ୍ଥ୍ୟ ସଚିବଙ୍କ ସତ୍ୟପାଠ। 2561 ମେଡିକାଲ ଅଫିସର, 16,306 ନର୍ସିଂ ଅଫିସର ପଦ ଖାଲି। ରାଜ୍ୟର ବିଭିନ୍ନ ସରକାରୀ ଡାକ୍ତରଖାନାରେ 2561 ମେଡିକାଲ ଅଫିସର ପଦ ଖାଲି ପଡ଼ିଛି। ରାଜ୍ୟରେ ମଞ୍ଜୁରୀପ୍ରାପ୍ତ ମେଡିକାଲ ଅଫିସର ପଦ 10,774 ହୋଇଥିବା ବେଳେ ଏବେ 8213 ଜଣ କାର୍ଯ୍ୟ କରୁଛନ୍ତି। ଖାଲି ପଡ଼ିଥିବା 2561 ପଦବୀ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିକୁ 2022 ନଭେମ୍ବରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଚିଠି ଲେଖିଥିଲା। 3481 ମେଡିକାଲ ଅଫିସର ପଦରେ ନିଯୁକ୍ତି ପ୍ରସଙ୍ଗରେ ଓପିଏସ୍ସିକୁ ଚିଠି ଲେଖାଯାଇଥିଲା। ଓପିଏସ୍ସି ଚୟନ ପରେ 1205 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରସଙ୍ଗରେ ସୁପାରିଶ କରିଛି। ହାଇକୋର୍ଟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବ ଏସ୍ ପଣ୍ଡିତ ଦାଖଲ କରିଥିବା ସତ୍ୟପାଠରୁ ଏଭଳି ତଥ୍ୟ ସ୍ପଷ୍ଟ ହୋଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଗ୍ରୁପ୍ ଏ ବାହ୍ୟର 5000 ମେଡିକାଲ ଅଫିସର ପଦ ସୃଷ୍ଟି ପାଇଁ ସରକାରଙ୍କ ନିର୍ଦ୍ଦେଶ ମିଳିଛି। ନମ୍ବର 16, ସୁରକ୍ଷା କାରଣରୁ ପାକିସ୍ତାନରେ ଥିବା ଦୂତାବାସକୁ ବନ୍ଦ କଲା ସ୍ୱିଡେନ। ୟୁରୋପୀୟ ଦେଶ ସ୍ୱିଡେନ ପାକିସ୍ତାନରେ ଥିବା ତାର ଦୂତାବାସକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଇଛି। ସ୍ୱିଡେନ ସଙ୍କଟଗ୍ରସ୍ତ ପାକିସ୍ତାନର ରାଜଧାନୀରେ ବର୍ତ୍ତମାନର ସୁରକ୍ଷା ସ୍ଥିତି କାରଣରୁ ତାର ଦୂତାବାସକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଥିବା ଘୋଷଣା କରିଛି। ଦୂତାବାସ ପକ୍ଷରୁ ବିପଦର କାରଣ ସମ୍ପର୍କରେ ବିସ୍ତାର ଭାବେ କିଛି କୁହାଯାଇନାହିଁ। ହେଲେ ସରକାର ଓ ସୁପ୍ରିମକୋର୍ଟ ମଧ୍ୟରେ ବଢ଼ି ଚାଲିଥିବା ଉତ୍ତେଜନା ମଧ୍ୟରେ ପାକିସ୍ତାନର ରାଜନୈତିକ ସ୍ଥିତି ଖରାପ ହେବାରେ ଲାଗିଛି। ଇସଲାମାବାଦରେ ବର୍ତ୍ତମାନର ସୁରକ୍ଷା ପରିସ୍ଥିତି ଯୋଗୁଁ ସ୍ୱିଡେନର ଦୂତାବାସ ପରିଦର୍ଶନକାରୀଙ୍କ ପାଇଁ ବନ୍ଦ ରହିଛି ବୋଲି ଦୂତାବାସର ୱେବସାଇଟରେ ଏକ ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 17, ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ, ଥିଏଟର କମାଣ୍ଡକୁ ଜିନପିଙ୍ଗଙ୍କ ନିର୍ଦ୍ଦେଶ। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ସଶସ୍ତ୍ର ବାହିନୀର ସାଉଥ ଥିଏଟର କମାଣ୍ଡ ନୌସେନା ତଦାରଖ କରିଛନ୍ତି। ଏହା ସହିତ ସେ ଦକ୍ଷିଣ ଚାଇନା ସାଗରରେ ବଢୁଥିବା ଉତ୍ତେଜନା ମଧ୍ୟରେ ସୈନିକମାନଙ୍କର ତାଲିମ ଏବଂ ଯୁଦ୍ଧ ପ୍ରସ୍ତୁତିର ଆବଶ୍ୟକତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ଦକ୍ଷିଣ ଚାଇନା ସାଗରରେ ଥିବା ଚାଇନା ଯୁଦ୍ଧ ଜାହାଜଗୁଡ଼ିକ ଅନ୍ତର୍ଜାତୀୟ ସୀମା ଅତିକ୍ରମ କରୁଥିବା ବେଳେ ବିମାନ ପରିବହନକାରୀ ଏବଂ ବିନାଶକାରୀ ସମେତ ଆମେରିକାର ଅନ୍ୟ ଯୁଦ୍ଧ ଜାହାଜ ଉପରେ ନଜର ରଖିଥାଏ। ସରକାରୀ ଖବର ଏଜେନ୍ସି ଜିନହୁଆ ଏକ ରିପୋର୍ଟରେ କହିଛନ୍ତି, କେନ୍ଦ୍ରୀୟ ସାମରିକ ଆୟୋଗର ଅଧ୍ୟକ୍ଷ ସି ଜିନପିଙ୍ଗ ସଶସ୍ତ୍ର ବାହିନୀର ଆଧୁନିକୀକରଣ ସ୍ତରକୁ ବୃଦ୍ଧି କରିବା ପାଇଁ ପରିବର୍ତ୍ତନକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆଞ୍ଚଳିକ ସାର୍ବଭୌମତ୍ୱ ତଥା ସାମୁଦ୍ରିକ ସ୍ୱାର୍ଥକୁ ସେନା ସୁରକ୍ଷା କରିବା ଉଚିତ ବୋଲି ସେ କହିଛନ୍ତି। ନମ୍ବର 18, ରୁଷିଆ ସମ୍ପତ୍ତି ଜବତ କରିବାକୁ ବିଶ୍ୱ ବ୍ୟାଙ୍କକୁ ଅନୁରୋଧ କଲେ ଜେଲେନ୍ସ୍କି। ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଆଇଏମ୍ଏଫ୍ ଏବଂ ବିଶ୍ୱ ବ୍ୟାଙ୍କର ମୁଖ୍ୟମାନଙ୍କୁ ୟୁକ୍ରେନକୁ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ସାରା ବିଶ୍ୱରେ କାର୍ଯ୍ୟ କରୁଥିବା ରୁଷିଆର ସେଣ୍ଟ୍ରାଲ ବ୍ୟାଙ୍କର ସମ୍ପତ୍ତି ଜବତ କରାଯିବା ଉଚିତ। ଏଥିସହିତ ଏହାକୁ ୟୁକ୍ରେନର ପୁନଃ ନିର୍ମାଣ ପାଇଁ ବ୍ୟବହାର କରାଯିବା ଉଚିତ। ସେ ଏକ ଭିଡିଓ ଲିଙ୍କ ମାଧ୍ୟମରେ କହିଛନ୍ତି, ରୁଷିଆ ଯେପରି ୟୁକ୍ରେନକୁ କ୍ଷତି ପହଞ୍ଚାଇଛି, ଏହାର ଆକ୍ରୋଶ ପାଇଁ ଏହାର ସମ୍ପୂର୍ଣ୍ଣ ମୂଲ୍ୟ ଦେବାକୁ ପଡ଼ିବ। ଏଥିସହିତ ସେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ମାନେ ଆଇଏମ୍ଏଫ୍ ଏବଂ ବିଶ୍ୱ ବ୍ୟାଙ୍କ ଦ୍ୱାରା ଆୟୋଜିତ ଏକ ଭର୍ଚୁଆଲ ରାଉଣ୍ଡ ଟେବୁଲ ସମ୍ମିଳନୀରେ ନିହତ ସୈନିକଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ନମ୍ବର 19, ଉଗାଣ୍ଡାରେ ଏନ୍ଏଫ୍ଏସ୍ୟୁର କ୍ୟାମ୍ପସ ଉଦ୍ଘାଟନ କଲେ ଜୟଶଙ୍କର। National forensic science university NFSU ହେଉଛି ବିଶ୍ୱର ପ୍ରଥମ ତଥା ଏକମାତ୍ର ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି। ଉଗାଣ୍ଡାରେ ଏହାର ପ୍ରଥମ କ୍ୟାମ୍ପସ ସ୍ଥାପନ କରି ଭାରତ ଇତିହାସ ସୃଷ୍ଟି କରିଛି, ଯାହା ଅଧୀନରେ ଏନ୍ଏଫ୍ଏସ୍ୟୁ ଭାରତର ପ୍ରଥମ ଏବଂ ଏକମାତ୍ର ସରକାରୀ ବିଶ୍ୱବିଦ୍ୟାଳୟ ହୋଇ ଭାରତ ବାହାରେ ଏହାର କ୍ୟାମ୍ପସ ପ୍ରତିଷ୍ଠା କରିଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବୁଧବାର ଜିଞ୍ଜାରେ ଏନ୍ଏଫ୍ଏସ୍ୟୁ କ୍ୟାମ୍ପସକୁ ଉଦ୍ଘାଟନ କରିଥିଲେ। ଭାରତ ବାହାରେ ଏନ୍ଏଫ୍ଏସ୍ୟୁର ପ୍ରଥମ କ୍ୟାମ୍ପସ ସ୍ଥାପନ ପାଇଁ ଭାରତ ଏବଂ ଉଗାଣ୍ଡା ମଧ୍ୟରେ ଏକ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଆଜିର ଶେଷ ଖବର, ଫାଇନାଲରେ ଅନ୍ତିମ ପଘାଲ। ଆସ୍ତାନା ରେସଲିଂ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଛନ୍ତି ଭାରତର ଅନ୍ତିମ ପଘାଲ। 53 କେଜି ବର୍ଗରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା 18 ବର୍ଷୀୟା ଅନ୍ତିମ ଚମତ୍କାର କାଉଣ୍ଟର ଆଟାକ୍ ପ୍ରଦର୍ଶନ ସହ ଫାଇନାଲରେ ପ୍ରବେଶ କରିଥିଲେ। 57 କିଗ୍ରା ବର୍ଗରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଅନ୍ୟତମ ଭାରତୀୟ ଅଂଶୁ ମଲିକ ସେମିଫାଇନାଲରେ ଜାପାନର ସାଏ ନୋଜୋମିଙ୍କଠାରୁ ହାରି ବ୍ରୋଞ୍ଜ ପଦକ ଲାଗି ମୁକାବିଲା କରିବେ। ଅନ୍ତିମ ଚଳିତ ବର୍ଷ 20 ବର୍ଷରୁ କମ୍ ବିଶ୍ୱକପ୍ କୁସ୍ତି ଚାମ୍ପିଅନସିପରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଚଳିତ ଟୁର୍ଣ୍ଣାମେଣ୍ଟରେ ଅନ୍ତିମଙ୍କ ବିରୋଧରେ ମାତ୍ର ଗୋଟିଏ ପଏଣ୍ଟ ସ୍କୋର ହୋଇଛି। ସେ ନିଜ ପ୍ରଥମ ରାଉଣ୍ଡ ଲଢ଼େଇରେ ସିଙ୍ଗାପୁରର ହାଇଓପିଙ୍ଗ ଆଲଭିନାଙ୍କୁ ଫଲ୍ ଜରିଆରେ ପରାସ୍ତ କରିଥିଲେ। ଅନ୍ୟପକ୍ଷରେ କ୍ୱାର୍ଟର ଫାଇନାଲରେ ଚାଇନାର ଲି ଡେଙ୍ଗଙ୍କୁ 6-0ରେ ପରାସ୍ତ କରିଥିଲେ। ଫାଇନାଲ ମ୍ୟାଚ୍ରେ ସେ 2021 ବିଶ୍ୱ ଚାମ୍ପିଅନସିପ୍ ଜାପାନର ଆକାରି ଫୁଜିନାମିଙ୍କୁ ଭେଟିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।